ଗୃହ କେଉଁ ଦିଗକୁ ବୃଦ୍ଧି କରି ବା କେଉଁ ଦିଗକୁ ଲଗେଇ ଗୃହ କେବେ ବି କରିବେନି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ସଂସ୍ଥାନ, ତମାଣ୍ଡୋ, ଭୁବନେଶ୍ୱର। ବନ୍ଧୁଗଣ, ଯଦି ନୂତନ ଭାବେ ଗୃହଟି ଆମେ କରିବାକୁ ଯାଉଛେ, ଆମ ଗୃହ ବା ପ୍ଲଟର ଆୟତନ ଯେତିକି ହେଉ ନା କାହିଁକି, ଯଦି ପଶ୍ଚିମ ଦିଗରେ ଆମ ପଡ଼ିଶା ଘର ଥାଏ, ପଡ଼ିଶା ଘରର ଛାତକୁ ଛାତ ଲଗେଇବା ନାହିଁ, ପଡ଼ିଶା ଘରର କାନ୍ଥକୁ କାନ୍ଥ ଲଗେଇବା ନାହିଁ। ଯଦି ଲଗାନ୍ତି, ପଶ୍ଚିମ ଦିଗ ବୃଦ୍ଧି ହୋଇଥାଏ। ପଶ୍ଚିମ ଦିଗ ବୃଦ୍ଧି ହେବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଭୟଙ୍କର ଅସୁବିଧା ସୃଷ୍ଟି ହୁଏ, ବାସ୍ତୁଦୋଷ ସୃଷ୍ଟି ହୁଏ। ଯଦି ଦକ୍ଷିଣ ଦିଗରେ ଆପଣଙ୍କ ପଡ଼ିଶା ଘର ଅଛି, ଆପଣ ଗୃହଟି କରୁଛନ୍ତି, ଆପଣ ଗୃହର ଆୟତନ ଯେତିକି ଅଛି, ଦକ୍ଷିଣ ଦିଗରେ ପଡ଼ିଶା ଘର ଥିଲେ ତାକୁ ସାଧାରଣତଃ 6 ଇଞ୍ଚ କିମ୍ବା ଫୁଟେ ଛାଡ଼ିକି ଘର କରନ୍ତୁ। ଆଜିକାଲି ତ ଜମିଜମା ବିବାଦ ଅନେକ କ୍ଷେତ୍ରରେ ଦେଖାଯାଉଛି, କିନ୍ତୁ ଦକ୍ଷିଣରେ ଯଦି ପଡ଼ିଶାର ଘର ଥାଏ କିମ୍ବା କୌଣସି ଭାଇ ଭଗାରୀର ଘର ଥାଏ, ତାକୁ ଛାଡ଼ିକି ନୂତନ ଭାବେ ଗୃହଟି କରନ୍ତୁ। ଦକ୍ଷିଣରେ ଯଦି ତାଙ୍କ କାନ୍ଥରେ କାନ୍ଥ ଲଗେଇ ଘର କଲେ କିମ୍ବା ତାଙ୍କ ଛାତକୁ ଛାତ ଟଚ୍ କରି ଘର କଲେ ଦକ୍ଷିଣ ଦିଗ ବୃଦ୍ଧି ହୋଇଥାଏ। ସାଧାରଣତଃ କୌଣସି ଘର ମଧ୍ୟରେ 1 ଫୁଟ ଦୂରତା କିମ୍ବା ମିନିମମ୍ 6 ଫୁଟ 6 ଇଞ୍ଚର ଦୂରତା ରହିଲେ ବାସ୍ତୁଦୋଷ ଲାଗେ ନାହିଁ। ବନ୍ଧୁଗଣ, ଏତିକି କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।